I can see so many hands up. Good.
Morning time 8ଟା, ଛୁଆର ଅନଲାଇନ୍ କ୍ଲାସ୍ ଚାଲିଛି। ଏଜ୍ ୱେଲ୍ ଏଜ୍ ଆମେ ସମସ୍ତେ ବିଜି ବି ଅଛୁ, କାରଣ ତା ଆକ୍ଟିଭିଟି ଡେ ଚାଲିଛି। ତ ବାପା ମା ଛୁଆ ସମସ୍ତେ ପୁରା ବିଜି ସ୍କେଡ୍ୟୁଲରେ ଲାଗି ପଡ଼ିଛି ତା ଏକ୍ୱାରିୟମ୍ ବନେଇବା ପାଇଁ। ତ ଲାଇଫ୍ ଅଣ୍ଡର ୱାଟର ପ୍ରୋଜେକ୍ଟ ତାର ଦିଆଯାଇଛି, ତ ଏଇ ଗୋଟେ କ୍ଲାସ୍ରେ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଛୁଆ ବି ବିଜି, ସିଏ ତାର ଆର୍ଟ କରି ଚାଲିଛି, ଏପଟେ ସିଏ ତାଙ୍କର ଗ୍ଲୁ ଗନ୍ ଲଗେଇ ଚାଲିଛନ୍ତି। ମୁଁ ମୋର ସେ ପ୍ରିଣ୍ଟ ବାହାର କରିକି ଦେଇଛି ଆକ୍ୱାରିୟମ୍ ବନେଇବା ପାଇଁ। ତ କେମିତି ବନଉଛି ଆପଣମାନେ ଟିକେ ଆଇଡ଼ିଆ ବି ପାଇସାରିବେଣି। ତ କିଛି ପିକ୍ଚର ଆର୍ଟ କରିକି ଲଗେଇ ଦେଉଛି, ଆଉ ଗୋଟେ ପ୍ରିଣ୍ଟ ବାହାର କରିକି ଆକ୍ୱାରିୟମର ତା ଭିତରେ ଗୋଟେ ଶୋ ବକ୍ସରେ ଲଗାଯାଇଛି। ତାପରେ ଫାଇନାଲ୍ ପ୍ରୋଜେକ୍ଟଟା ଦେଖନ୍ତୁ କେମିତି ଲାଗୁଛି। ରିଏଲି ବହୁତ ଭଲ ଲାଗୁଛି। ଛୁଆ ପାଇଁ ତ ବହୁତ ଠିକ୍ ଅଛି, ଗ୍ରେଡ଼୍ 2 ପାଇଁ। ଆଉ ସେ ଯେଉଁ ଶାମୁକା ଗୁଡ଼ା ମୁଁ ସି ବିଚ୍ରୁ ଆଣିଥିଲି, ଗ୍ଲୁ ଗନ୍ରେ ଲଗେଇ ଦେଇଛି। ଏବେ ରୁମ୍ର ଅବସ୍ଥା ଦେଖିପାରୁଛନ୍ତି ତ, ପ୍ରୋଜେକ୍ଟ ଗୋଟେ କରିସାରିଲା ପରେ କ'ଣ ହେଇଗଲା, ଏବେ ମୋ ଉପରେ କାମ ଆସିଗଲା। ତ ଛୁଆ ତାର କ୍ଲାସ୍ କରୁଛୁ, ସେଇ ଟାଇମ୍ ଭିତରେ ମୁଁ ଯଥାଶୀଘ୍ର ଚେଷ୍ଟା କରୁଛି କି କ୍ଲିନିଂ କରିଦେବା ପାଇଁ। ଲାଗୁଛି ଇଣ୍ଡିଆ ଯିବା ଆଉ ଭାଗ୍ୟରେ ନାହିଁ ବୋଧେ। ମାନେ ବହୁତ ହି ଆମେ ସରପ୍ରାଇଜ୍ ଦେବୁ ବୋଲି ଘର ଲୋକଙ୍କୁ ଭାବିଥିଲୁ ଏପ୍ରିଲରେ ଘରକୁ ଯାଇକି, ବଟ୍ ଇଣ୍ଡିଆର କୋଭିଡ଼ର ଗ୍ରାଫ୍ ଏମିତି ଚେଞ୍ଜ ହେଇଗଲା ଯେ ଏବେ ଡର ଲାଗୁଛି। ମାନେ ଏତେ ଟାଇମ୍ ଫ୍ଲାଇଟ୍ରେ ଜର୍ଣ୍ଣି କରିକି ପହଞ୍ଚିଲା ବେଳୁ ଆମେ ବି ଆଫେକ୍ଟେଡ଼ ହେଇଯାଇଥିବା ବୋଲି। ତ ଗୋଟେ ଛୋଟ ଛୁଆ ବି ରହୁଛି, ତ ଆମକୁ ସାହସ ହେଉନି ସେଥିପାଇଁ ଯିବା ପାଇଁ। କେଉଁଠି ଷ୍ଟକ୍ ବି ହେଇପାରୁ, କେତେବେଳେ କେଉଁଠି କ'ଣ ତା'ର ସବୁ ରୁଲ୍ସ ରେଗୁଲେସନ୍ ଆସିଯାଉଛି ଯେ ଆମେ ଫସି ବି ପାରୁ କେଉଁ ଏୟାରପୋର୍ଟରେ। ସେଥିପାଇଁ ଆମେ ଆଉ ଯିବା ପାଇଁ ଚାହୁଁନୁ, ତ ନିଜର ସେଫ୍ଟି ପାଇଁ। ସେପଟେ ହଜବେଣ୍ଡ ବି ମୋତେ ହେଲ୍ପ କରୁଛନ୍ତି ବହୁତ, ମାନେ ଛୁଟିଟା ନେଇଯାଇଥିଲେ ଇଣ୍ଡିଆ ଯିବା ପାଇଁ, ଦେଖିଲା ବେଳକୁ ଘରେ ଅଛନ୍ତି। ତ ମୁଁ ତାଙ୍କୁ କାମରେ ଲଗେଇ ଦେଇଛି, କେଉଁଠି ଟିକେ ମାନେ ହୋଲ୍ କରିଦେଲ, ମୁଁ ଗଛ ଲଗେଇବି, ଏ ଲଗେଇବି। ତ ମୁଁ ନିଜକୁ ସକାଳୁ ଉଠିକି ସବୁବେଳେ କହୁଛି, ଏତେ ବିଜି ରୁହେ ଯେ ଆଉ ନେଗେଟିଭିଟି ମୋ ମାଇଣ୍ଡ ଭିତରେ ମାନେ ଜମା ନ ପଶୁ। ତ ଦେଖନ୍ତୁ କେମିତି ଲାଗୁଛି। Hello everyone, welcome back to my channel Odia Wish and Cherish. ଏବେ ମୁଁ ଯାଉଛି ମାର୍କେଟିଂ କରିବା ପାଇଁ, ତ ଦେଖିବା କ'ଣ କ'ଣ ସବୁ ଆଣୁଛି ମାର୍କେଟିଂ କରିକି। ତ ମାଇଣ୍ଡକୁ ଫ୍ରେଶ୍ କରୁଛୁ ଏସବୁ ଜିନିଷ ଦେଖିକି। କିଛି ନେବାର ତ ସେମିତି ନାହିଁ, କିନ୍ତୁ ଦେଖୁଛି ବହୁତ ହି ଭଲ ଲାଗୁଛି, କ'ଣ କ'ଣ ନୂଆ ଆସୁଛି ଯାଉଛି, କିଛି ଆଇଡ଼ିଆ ଏମିତି ଥିବ, ସବୁ ଏମିତି ଦେଖୁଛି। ଆଉ କେବେ ମି ଟାଇମ୍ ଆପଣ ଏନ୍ଜୟ କରୁଛନ୍ତି? ଲକଡାଉନରେ ମୋତେ ମି ଟାଇମ୍ ଏନ୍ଜୟ କରିବା ପାଇଁ ମିଳୁଛି। ଏମିତି ମାନେ ଜଣେ ହିଁ କେବଳ ମଲ୍ ଭିତରେ ଏଣ୍ଟ୍ରି କରିପାରିବ, କାରଣ ଛୁଆକୁ ତ ଏଲାଉ ନାହିଁ। ତ ସେଥିପାଇଁ ଛୁଆ ସାଙ୍ଗରେ କିଏ ରହିବ? ତ ସେମାନେ ଦୁଇ ଜଣ ଗାଡ଼ିରେ ଅଛନ୍ତି, ତ ମୁଁ ଆସିଛି ମଲ୍ ଭିତରକୁ ଏକୁଟିଆ ସପିଂ କରିବା ପାଇଁ। ତ ଯେହେତୁ ମୁଁ ଏକା ଆସିଛି, ମୋତେ ଆଉ କେହି ଡିଷ୍ଟର୍ବ କରିବାର ନାହିଁ। ତ ମୁଁ ଏମିତି ସବୁ ବୁଲିକି ଟାଇମ୍ ପାସ୍ କରୁଛି। ଯଦି କିଛି ଭଲ ଲାଗିଲା ନେବି, ନହେଲେ ସେମିତି କିଛି ମ୍ୟାଣ୍ଡେଟୋରି ନୁହଁ ନେବି ବୋଲି। ଆଉ କିଛି ଘରର ଗ୍ରୋସରୀ ନେବି, ଏମିତି ପାଇଁ ସବୁ ଆସିଛି। ସବୁବେଳେ ସମସ୍ତଙ୍କର ସକ୍ ଗୋଟେ ଟାଇପ୍ରେ ରୁହେନି ବୋଧେ, କାରଣ ମୋର ବି ସକ୍ଟା ଚେଞ୍ଜ ହେଇ ହେଇକି ଯାଏ। ତ ମୋର ଏବେ ସକ୍ ମାନେ ଇୟରିଙ୍ଗ ଆଉ କ୍ଲିପ୍ସ ଉପରେ। ତ ଇୟରିଙ୍ଗ ମୁଁ ଦେଖୁଛି, ଭାବୁଛି ଏଇଟା ନେବି ନେବିନି ଏମିତି ହେଇକି, ତାପରେ ଫେର ଭାବୁଛି କାହିଁ ଖାଲି ନେଇକି ପକେଇବି। କିନ୍ତୁ ଆପଣଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ ପୁରା ୟୁନିକ୍ କଲେକ୍ସନ୍ ଅଛି, ବହୁତ ହି ବଢ଼ିଆ ଲାଗୁଛି।
Always wear a face mask. Maintain a safe distance of not less than 1.5 meters. Sanitize your hands before and after shopping. Wishing you safe and happy shopping once again.
ଫାଇନାଲି ମୁଁ କ୍ଲିପ୍ ସେକ୍ସନରେ ପହଞ୍ଚିଗଲି। ଭାବୁଛି ଏଇ କ୍ଲିପ୍ଟା ନେବି ନା ଆଉ କେଉଁ କ୍ଲିପ୍ଟା ନେବି, ଯେଉଁଟା ନେବି ଦେଖି ସିଲେକ୍ସନ୍ କରୁଛି। ତ ଏଇ କ୍ଲିପ୍ଟା ମୁଁ ନେବି। ତ ରମଦାନ ପାଇଁ ଏଠି ଡେଟ୍ସ ସବୁ ଅଛି, ଖଜୁର ସବୁ ଦେଖନ୍ତୁ, ଭେରାଇଟି ଟାଇପ୍ର ଖଜୁର। ସମସ୍ତେ ଭାବୁଥିବେ ଯେ ମାନେ ଏଠି ଖଜୁରଟା ଶସ୍ତା। ଖଜୁର ଶସ୍ତା ନୁହେଁ ମାନେ, କିନ୍ତୁ ରିଏଲ୍ ଖଜୁର ମିଳେ ଏଇଠୁ ଯାଇକି ଇଣ୍ଡିଆ, ମାନେ ଏଇ ଦୁବାଇ, ସାଉଦି ଆରବ ଏଇଆଡ଼ୁ ଯାଇକି ଇଣ୍ଡିଆରେ ମିଳେ, କିନ୍ତୁ ୟାର ପ୍ରାଇସ୍ ଇଣ୍ଡିଆରେ କମ୍ ହେଇଯାଏ, କିନ୍ତୁ ଏଠି ଅଧିକା ଥାଏ ଯଦି ଇଣ୍ଡିଆ ପଇସାରେ କନଭର୍ଟ କରିବେ। କିନ୍ତୁ ଆମମାନଙ୍କ ସବୁ ଧାରଣା ଥାଏ ଯେ ଆଚ୍ଛା, ସେଠି ଖଜୁରୀଟା ବହୁତ ଶସ୍ତା। ମୋର ବହୁତ ଇଚ୍ଛା ଏମିତି ଗୋଟେ ଝୁଲା ନେଇକି ପକେଇବା ପାଇଁ, କିନ୍ତୁ କାହିଁ ସେ ଇଚ୍ଛାଟା ଏଯାଏଁ ମୋର ପୂରଣ ହେଇନାହିଁ। ତ ନିଜେ ବସିକି ନିଜେ ଟିକେ ଦେଖୁଛି କେମିତି ଲାଗୁଛି। ତ ୟା ପରେ ଆସିଥିଲୁ ଆମେ ପ୍ଲାଣ୍ଟସ୍ ନେବା ପାଇଁ। ମୋର କିଛି ପ୍ଲାଣ୍ଟସ୍ ଦରକାର ଥିଲା। ଭାବୁଛି ଏଇ ଯେଉଁ ପ୍ଲାଣ୍ଟସଟା କ'ଣ ସ୍ନେକ୍ ପ୍ଲାଣ୍ଟସ୍ ନା କ'ଣ କହୁଛନ୍ତି, ସେଇଟା ନେବି ବୋଲି। ତ ଦେଖୁଛି କି ଯେଉଁଟାରେ ବେଶୀ ରୁଟ୍ ସବୁ ବାହାରିଛି, କାରଣ ତାକୁ ଆଉ ଥରେ ଅଲଗା ଅଲଗା କରିକି ଲଗେଇହେବ, ସେଇଟା ମାନେ ଦେଖିକି ନେଉଛି। ଆଉ ଗୋଟେ ଜିଜି ପ୍ଲାଣ୍ଟ ନେବି ବୋଲି ଭାବୁଛି, ବଟ୍ ତା ପ୍ରାଇସ୍ ବହୁତ ହିଁ କହୁଛି, ତ ନେଇପାରୁନି। ୟା ଭିତରେ ଗୋଟେ ଜଣେ ଓଡ଼ିଆ ଯେଉଁ ଠିଆ ହେଇଛନ୍ତି, ଜଣେ ଦେଖାଗଲେ ଓଡ଼ିଆ, ତ ତାଙ୍କ ସହିତ ଆମେ ଗପସପରେ ଲାଗିଛୁ। ତ ଏମିତି ମାନେ ଏଇଟା ଆମର ୱିକେଣ୍ଡ ଚାଲିଛି, ଛୁଆର ଛୁଟି ଅଛି, ସେଥିପାଇଁ ଏମିତି ବୁଲାବୁଲି ଟିକେ କରୁଛୁ ଆଉ। କିନ୍ତୁ ଛୁଆଟା ପୁରା ପନିସମେଣ୍ଟ ପାଇଯାଉଛି। ଏଇଠି ପ୍ଲାଣ୍ଟସ୍ ଏରିଆରେ ତାକୁ ଟିକେ ଏଲାଉ ଥିଲା ଅଲଗା ନର୍ସରୀରେ, ତ ସିଏ ଆସିଛି। ତ ରେଷ୍ଟୁରାଣ୍ଟ ଭିତରକୁ ତ ଆମେ ଯାଇପାରିବାନି, ସେଥିପାଇଁ ଗାଡ଼ିରେ ସିଟ୍ ପକେଇକି ଆମେ ଖାଉଛୁ ଗାଡ଼ି ଭିତରେ। ତ ଏଇଟା ୱିକେଣ୍ଡ ଚାଲିଛି ନା, ସେଥିପାଇଁ ଆମେ ଫେର ଗୋଟେ ପ୍ଲାନିଂରେ ଯାଉଛୁ ଜଣଙ୍କ ଘରକୁ ବାହାରିକି ଦିନ 12ଟା ଟାଇମ୍ରେ। ରମଦାନ ଟାଇମ୍ରେ କତାର ପୁରା ଦିନ ସାରା ପୁରା ସବୁକିଛି କ୍ଲୋଜ୍ ଥାଏ। ତ ଆମେ କ'ଣ ନେଇକି ଯିବୁ, ସବୁ ତ ବନ୍ଦ ଅଛୁ, ତ ସେଥିପାଇଁ ଖାଲି ହାତରେ ହିଁ ଯାଉଛୁ। ମାନେ ଦେଖା ବି ଯାଉନି ଯେ ଗୋଟେ କିଛି ରେଷ୍ଟୁରାଣ୍ଟ କିମ୍ବା କିଛି ସପିଂ ମଲ୍ ଖୋଲା ଅଛି, ଯାହାଫଳରେ ଆମେ କିଛି ହାତରେ ନେଇକି ଯାଇପାରିବୁ ସୁଇଟ୍ସ କି ଚକୋଲେଟ୍, କିଛି ବି ସେମିତି ନାହିଁ। ତ ମୁଁ ଏତେ ଦିନ ଭିତରେ ମୁଁ କେବେ ବି ମାନେ ବନ୍ଦ ଥାଏ ବୋଲି ବାହାରି ନଥିଲି, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବାହାରିଲି। ତ ସତକୁ ସତ ମାନେ ସବୁ ହିଁ ବନ୍ଦ ଅଛି, ପୁରା ରୋଡ଼ ପୁରା ଖାଲି ଖାଲି। ମାନେ ଏଇ ଟାଇମ୍ରେ ଯଦି ଲଙ୍ଗ୍ ଡ୍ରାଇଭ୍ରେ ଯିବେ, କେହି ତୁମକୁ ଡିଷ୍ଟର୍ବ କରିବେନି। ଦେଖନ୍ତୁ କେମିତି ନମାଜ ସବୁ ପଢ଼ୁଛନ୍ତି 12ଟା ଟାଇମ୍ରେ।
लॉन्ग ड्राइव पे चल चल चल, लॉन्ग ड्राइव पे चल।
जिंदगी कैसी है पहेली।
ଦେଖନ୍ତୁ, ଆମେ କେଉଁ ଏରିଆରେ ପଶିଗଲୁ। ଲାଗୁଛି କି ଏଇଟା ଡେଜର୍ଟ ହିଁ ଜମା ନୁହଁ, ଏଠି ପୁରା ଗ୍ରିନେରୀ। ତ ପୁରା ଗୋଟେ ଛୋଟ ଭିଲେଜ୍ ଭଳିଆ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି।
कभी तो हंसाए, कभी ये रुलाए।
ତ ଆମର ଆଜି ମଟନ୍ ପାର୍ଟି ଅଛି। ଦେଖନ୍ତୁ, ଗୋଟେ ଚୁଲି ତିଆରି କରାହେଇଛି, ତ ସେଥିରେ ମଟନ୍ ରନ୍ଧା ଚାଲିଛି। ତ ମୁଁ ଆଉ ପାର୍ଟିର ପିକ୍ଚର ଆଉ ଉଠେଇନି, କାରଣ ଭିଡ଼ିଓ କଲାବେଳକୁ ନିଜେ ମାନେ ପାର୍ଟି ଏନ୍ଜୟ କରିପାରୁନି। ତ ରାତିରେ ଗୋଟେ 1 ମିଟର ପିଜା ମଗେଇଥିଲୁ। ତ ଦେଖନ୍ତୁ, 1 ମିଟର ପିଜା କେତେ ବଡ଼ଟା, 38 ପିସେସ୍ ତା ଭିତରେ ରହିଛି। ତ ମାଇଣ୍ଡକୁ ନେଗେଟିଭିଟିରୁ ଦୂର କରିବା ପାଇଁ ମୁଁ ଏମିତି ଦିନ ଗୁଡ଼ାକୁ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରୁଛି ଟିକେ ଛୁଟି ପାଇଲେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଦେଖୁଥାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।